ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସ୍ଥିତିରେ ଇଏ ଯେଉଁ ଖବର ଯୁଦ୍ଧ ଭିତରେ ଆସିଛି କି ଆମେରିକାର ଗୋଟିଏ ପରେ ଗୋଟିଏ ଶକ୍ତିଶାଳୀ ଯୁଦ୍ଧ ବିମାନକୁ ଏବେ ଇରାନ ଟାର୍ଗେଟ କରୁଛି, ଇଏ କ'ଣ ମେସେଜ ଦେଉଛି? ଇରାନ ଏବେ ଆକ୍ରମଣକୁ ଆହୁରି ଅଧିକ ବଢ଼େଇଛି ଏବଂ ଆମେରିକା ଯେଉଁ କ୍ଷତି ସହୁଛି, ଆମେରିକା ୟା ପରେ କ'ଣ ଆଭିମୁଖ୍ୟ ରଖିପାରେ?
ପ୍ରଥମ କଥା ତ ଏଇଟା ଏଇ ଦର୍ଶାଉଛି ଯେ ଆମେରିକାନ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଯାହା କହୁଥିଲେ ସବୁ ମିଛ। ଯୁଦ୍ଧ ଆରମ୍ଭ ହେବାର 7 ଦିନ ପରେ ସେ କହିଲେ ଯେ ଆମେ ଇରାନର ଏୟାର ଡିଫେନ୍ସକୁ ସମ୍ପୂର୍ଣ୍ଣ ନଷ୍ଟ କରିଛୁ, ଏୟାର ଫୋର୍ସକୁ ସମ୍ପୂର୍ଣ୍ଣ ନଷ୍ଟ କରିଛୁ, ନାଭିକି ସମ୍ପୂର୍ଣ୍ଣ ନଷ୍ଟ କରିଛୁ। ତାହେଲେ ଯଦି ସେଇଟା ହିଁ ସତ ଥିଲା, ତାହେଲେ ଆଜି ଆମେରିକାନ ଫାଇଟର ଜେଟ୍ସ କେମିତି ସଟ୍ ଡାଉନ କରାଯାଉଛି? ଇରାନରେ ଏୟାର ଡିଫେନ୍ସ ସାଇରନ୍ସ କେମିତି ବାଜୁଛି? ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର କ୍ଲେମ୍ସ ଦିନ ବା ଦିନ ମିଥ୍ୟା ବୋଲି ପ୍ରମାଣିତ ହଉଛି। ଇରାନ ପାଖରେ ଏବେ ବି ଏନଫ୍ ମିସାଇଲ୍ସ ରହିଛି to create havoc in the entire region. ଏବଂ ବର୍ତ୍ତମାନ ଦେଖନ୍ତୁ, ଇରାନ ଡିକ୍ଟେଟ୍ କରୁଛି ୱାରର ଟର୍ମସକୁ, not that United States of America. United States of America କହିଲା 48 ଆୱାର୍ସରେ ହରମୁଜକୁ ଖୋଲ, ନହେଲେ ଆମେ ତମର ପାୱାର ପ୍ଲାଣ୍ଟସକୁ ସବୁ ଉଡେଇ ଦେବୁ। ଇରାନ ଅନ୍ the କଣ୍ଟ୍ରାରୀ କଲା କଣ ନା ହରମୁଜ ଉପରେ ନିଜର ସଭରେଣ୍ଟି ଜାହିର କଲା ଏବଂ ବର୍ତ୍ତମାନ ଶୁଳ୍କ ଲଗାଉଛି, ଟୋଲ ଟ୍ୟାକ୍ସ ନେଇ ସିପ୍ କି ପାର କରୁଛି। ସୋ ଇରାନ ତାପରେ ଆମେରିକାନ ଆଉ ଗୋଟେ ବି ଧମକ ଦେଲା କି ଯଦି ଆଉ ଗୋଟେ ବି ଲିଡରକୁ ଆସାସିନେଟ କରାଯାଏ, ଆମେ ସବୁ ଟେକ୍ ଜାଏଣ୍ଟସ ଯେତେ ବି ଫାର୍ମସ ଅଛନ୍ତି ଏ ରିଜିୟନରେ ସମସ୍ତଙ୍କୁ ଉଡେଇ ଦେବୁ। ତାପରେ ଆଉ ଆସାସିନେସନ ବି ଆମେ ଶୁଣୁନୁ। ତାପରେ ଗୋଟେ ବ୍ରିଜ କି ଇରାନର ଉଡେଇ ଦିଆଗଲା। ତାପରେ ଆଠଟା ବ୍ରିଜର ଲିଷ୍ଟ ତିଆରି କରିଛି ଇରାନ। ତାକୁ କେତେବେଳେ ଉଡେଇବ ସେଥିପାଇଁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଏବଂ ବେଞ୍ଜାମିନ ନେତନ୍ୟାହୁଙ୍କର ଚିନ୍ତା। ଏବଂ ତାପରେ ଅନେକ ମାତ୍ରାରେ ବର୍ତ୍ତମାନ USA and Israel are restrained. ତେଣୁ ୟା ସହିତ ଯଦି ଏଇ ଯୋଉ ପାଇଲଟଟି, ମିସିଂ ପାଇଲଟ, ଯଦି ସେ ପାଇଲଟଟି ଜୀବନ୍ତ ଧରା ପଡେ, ତାହେଲେ ଡୋନାଲ୍ଡ ଟ୍ରମ୍ପଙ୍କର ମାନେ ଲଜ୍ଜାର ଆଉ ସୀମା ରହିବନି। ଯାହା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, everything will fall flat. American public pressure ତାକୁ ରିଲିଜ କରିବା ପାଇଁ would be immense. And November ମାସରେ, don't forget, Republicans have to go to the mid term poll. ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଅଡୁଆ ଯେ କେତେ, that I can well imagine. ଯଦିଓ ହୁମିସିକାଲ ଲିଡର, କିନ୍ତୁ ନିଶ୍ଚୟ ବୁଝିପାରୁଛନ୍ତି ଯେ କୋଉ ପରିସ୍ଥିତିରେ ସେ ପଡିଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କୁ ଯିଏ ବି ରାସନାଲ ଆଡଭାଇସ ଦଉଛି, ସେମାନଙ୍କୁ ସେ ଏକ୍ଜିଟ ରାସ୍ତା ଦେଖେଇ ଦଉଛନ୍ତି। So it's purely headless.
Doctor Mishra, ମୁଁ ଆପଣଙ୍କ ପାଖକୁ ଆସୁଛି। ଆମେରିକାର ବିମାନ ଉପରେ ଆଟାକ୍ ହେଉଛି, ଆମେରିକାର ବେସ୍ ଉପରେ ମଧ୍ୟ ବଡ଼ ଧରଣର ଆକ୍ରମଣ ହେଇଥିବାର କୁହାଯାଉଛି। ଆମେରିକା ସେନା ଛାଉଣି ଉପରେ 19ଟି ଡ୍ରୋନ୍ ଆଉ ମିସାଇଲ ମାଡ଼ ହୋଇଛି, ମିସାଇଲ ମାଡ଼ କରିଛି ଇରାକ ଇସଲାମିକ ରେଜିଷ୍ଟାନ୍ସ। ଇରାନ ସହିତ ଯୁଦ୍ଧରେ ଏଯାବତ 13 ଆମେରିକୀୟ ସୈନ୍ୟ ନିହତ ହୋଇଥିବା କୁହାଯାଉଛି। ଫେବୃଆରୀ ଶେଷ ଭାଗରେ ସଂଘର୍ଷ ଆରମ୍ଭ ହେବା ପରଠାରୁ 13 ଜଣ ନିହତ ହୋଇଛନ୍ତି। କୁଏତ, ବାହାରିନ, ସିରିଆରେ ଆମେରିକା ସୈନ୍ୟ ଠିକଣା ଉପରେ ହମଲାରେ ଏମାନଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। 13 ଆମେରିକୀୟ ସୈନ୍ୟ ନିହତ ହୋଇଛନ୍ତି, 247 ଜଣ ଆହତ ହୋଇଛନ୍ତି। ଏନେଇ ପେଣ୍ଟାଗନ ପକ୍ଷରୁ ତଥ୍ୟ ଜାରି କରାଯାଇଛି। ଆହତଙ୍କ ମଧ୍ୟରୁ 200 ଆର୍ମି ସୈନ୍ୟ ଅଛନ୍ତି, 63 ନାବିକ ଆଉ 36 ବାୟୁସେନା ସୈନ୍ୟ ଅଛନ୍ତି। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ପେଣ୍ଟାଗନ ତରଫରୁ ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ଯୁଦ୍ଧ ଭିତରେ କେବଳ ଇରାନର ଅନେକ କିଛି କ୍ଷୟକ୍ଷତି ହେଉଛି ତା ନୁହେଁ, ଆମେରିକାର ମଧ୍ୟ ସାମରିକ ଶକ୍ତି ବହୁତ ମାତ୍ରାରେ କ୍ଷତବିକ୍ଷତ ହୋଇଛି ଏବଂ ବହୁତ କିଛି କ୍ଷୟକ୍ଷତି ହୋଇଛି, ତାର ମଧ୍ୟ ଖବର ବା ତଥ୍ୟ ସାମ୍ନାକୁ ଆସୁଛି।
ଲଗାଯାଇପାରେ 1.5 ଟ୍ରିଲିୟନର ବଜେଟ ଏଥରକ ରଖିଛନ୍ତି, ଡିଫେନ୍ସ ବଜେଟ ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତା ଭିତରେ 200 ବିଲିୟନ ଡଲାର୍ସର ଗୋଟେ ଇମର୍ଜେନ୍ସି ଫଣ୍ଡ ବି ରହିଛି। ସୋ ଏଇଟା ଦର୍ଶାଉଛି ଯେ କେତେ ମାତ୍ରାରେ ଡିପ୍ଲିଟେଡ ହେଇଯାଇଛି ୟୁନାଇଟେଡ ଷ୍ଟେଟ୍ସର ପର୍ଟିକୁଲାରଲି ଏୟାର ଡିଫେନ୍ସ ସିଷ୍ଟମ। କାରଣ ଆମେ ଜାଣିଛୁ ଯୁଦ୍ଧ ଆରମ୍ଭରୁ ଇରାନର ଯୋଉ strategy using cheap kamikaze drones, ଯୋଉଟା କି 30,000 ଡଲାରରେ ତିଆରି ହେଇଯିବ, ଯାହାକୁ କି ପ୍ରତିହତ କରିବା ପାଇଁ America has to use $3 million Patriot ବା ଅନ୍ୟ କୌଣସି ମିସାଇଲ। ତେଣୁ ଆମେରିକାର ସେଇ missile stockpile, air defence stockpile is running very low. ତେଣୁ ସେଇଟାକୁ ରିଭାଇଭ କରିବା ପାଇଁ United States is scurrying for budget. ତେଣୁ ଆମେରିକା ବୁଝିପାରୁଛି the cost of the war on the economy, American economy. ଏବଂ ତା ସହିତ ଷ୍ଟ୍ରେଟ୍ ଅଫ ହରମୁଜ ଚୋକ୍ଡ ହେବା ଯୋଗୁଁ ଯୋଉ ତୈଳ ଦାମରେ ଯୋଉ ଇନକ୍ରିଜ ହେଇଛି, ସେଇଟା ଦ୍ୱାରା ଆମେରିକାନ ଇକୋନୋମି ବି ସଫର କରୁଛି। The gasoline price in America has increased. Popular resentment ଆରମ୍ଭ ହେଇଗଲାଣି। Millions of people are protesting against Donald Trump. Trump Tower ସାମ୍ନାରେ ବିକ୍ଷୋଭ କରାଯାଉଛି ଅନ୍ ଏ ରେଗୁଲାର ବେସିସ୍। ତେଣୁ ଆଜ୍ I shed,
ଆଚ୍ଛା, ଇ ଆମେରିକାର ଏୟାର ବା ଆମେରିକାର ଏୟାର ଶକ୍ତି ଉପରେ ଯେଉଁଭଳି ଆଟାକ୍ କରାଯାଉଛି, ବାୟୁସେନା ଉପରେ ଯେମିତି ଆଟାକ୍ କରାଯାଉଛି, ବିଭିନ୍ନ ଯୁଦ୍ଧ ବିମାନକୁ ଇରାନ ଯେମିତି ଖସାଉଛି, ୟା ପରେ ଆମେରିକା ନିଜ ରଣନୀତିରେ ପରିବର୍ତ୍ତନ କରିବ ବା ଅଧିକ ଆଟାକ୍ କରିବ ନା କ'ଣ ଚିନ୍ତା କରିପାରେ ବର୍ତ୍ତମାନ ସମୟରେ?
ମୁସ୍କିଲଟା ହଉଛି ସେଇଠି। ଆମେ ଗୋଟେ ରାସନାଲ ଆକ୍ଟର ଯଦି ଥାନ୍ତା, ଆମେରିକାନ ପ୍ରେସିଡେଣ୍ଟ ଯଦି ଅନ୍ୟ କେହି ହେଇଥାନ୍ତେ, ଆମେ କହିପାରିଥାନ୍ତେ କି ବର୍ତ୍ତମାନ ଆମେରିକା ଯୁଦ୍ଧ ବନ୍ଦ କରି ଘରକୁ ଫେରିବା ଉଚିତ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଆମେରିକାର ପ୍ରେସିଡେଣ୍ଟ, ଯିଏକି is a lunatic according to me. ତେଣୁ ଗୋଟେ ଲୁନାଟିକ ର ବିହେଭିୟରକୁ କେବେ ବି ପ୍ରେଡିକ୍ଟ କରାଯାଇ ପାରିବନି। ବଟ୍ ତା ଛଡା ଯୋଉ ମେନ୍ ଫ୍ୟାକ୍ଟର ଏଠି ରହିଛି, the main factor is Benjamin Netanyahu ଏବଂ ତାଙ୍କର ପଲିଟିକାଲ ଏଜେଣ୍ଡା। ତାଙ୍କର ପଲିଟିକାଲ ଏଜେଣ୍ଡା ହଉଛି ଟୁ କିପ୍ କ୍ରସିଂ ଇରାନ। ସେ ଆଜି ବି ସେଇ ସେଣ୍ଟେନ୍ସ ୟୁଜ କରିଛନ୍ତି, ପୁଣି ରିଇଟରେଟ୍ କରିଛନ୍ତି that we'll keep on crushing Iran. Crushing Iran ର ମାନେ ହଉଛି ଇରାନକୁ ସେଇ ପୋଜିସନକୁ ନେଇଯିବା ଯୋଉଠି କି ଇରାନ ପାଖରେ ସେଇ କ୍ୟାପାବିଲିଟି ରହିବନି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଥିଲେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତାଙ୍କ ସହିତ ଆମ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଆମେରିକା ସହିତ ଇରାନ ଯୁଦ୍ଧ ଭିତରେ ବଡ଼ ଅପଡେଟ୍ କୁହାଯାଇପାରେ। ପ୍ରଜ୍ଞାନ, ଯେଉଁ କଥା କୁହାଯାଉଛି କି କ୍ଷତି ତ ଉଭୟ ପକ୍ଷର ହେଉଛି, କିନ୍ତୁ ଇରାନ ଯେଉଁ ଷ୍ଟ୍ରାଟେଜିରେ ଆଗକୁ ବଢ଼ୁଛି, ଅତି କମ୍ ଟଙ୍କାରେ ବା କମ୍ ସମ୍ବଳରେ ତିଆରି କରାଯାଇଥିବା ଡ୍ରୋନ୍କୁ ଅଟକାଇବା ପାଇଁ ଯେମିତି ପୂର୍ବରୁ ଆମେ ତଥ୍ୟ ରଖିଥିଲେ କି ଆମେରିକା କେତେ ପଇସା ଖର୍ଚ୍ଚ କରିବାକୁ ପଡୁଛି, ଏବେ ଯୁଦ୍ଧର ଯେଉଁ ଗତି ରହିଲାଣି, ଯୁଦ୍ଧରେ ଯେମିତି ଆମେରିକାର ବଡ଼ ବଡ଼ ବା ଶକ୍ତିଶାଳୀ ଯୁଦ୍ଧ ବିମାନ ଗୁଡ଼ିକୁ ଇରାନ ଆଟାକ୍ କରୁଛି, ୟା ପରେ କ'ଣ ଆଗକୁ ସ୍ଥିତି ହେଇପାରେ? ଯୁଦ୍ଧରେ ପରିସମାପ୍ତି ଆଡ଼କୁ ଯାଇପାରେ ନା ଆହୁରି ଘାତକ ଆକ୍ରମଣ ଆମେରିକା ତରଫରୁ ଇରାନ ଉପରେ ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଉ ପାଇଲଟ ମିସିଂ ଅଛନ୍ତି ତାଙ୍କୁ ଖୋଜି ବାହାର କରିବା ଉଭୟ ଆମେରିକା ଆଉ ଇରାନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ଯଦି ଇରାନ ସେ ପାଇଲଟକୁ ଜୀବନ୍ତ ଅବସ୍ଥାରେ ପାଉଛି, ତେବେ ଇଏ ଆମେରିକାକୁ ନଚେଇବା ପାଇଁ ବହୁତ ସାହାଯ୍ୟ ହେବ ଇରାନକୁ। ତେଣୁ ବର୍ତ୍ତମାନ ସେଇଥିପାଇଁ ଆମେରିକା ବି ଜୋରଦାର କରିଛି ସର୍ଚ୍ଚ ଅପରେସନକୁ, ଆଉ ସିଏ ବି କଳେ ବଳେ କୌଶଳେ ଚାହୁଁଛି ଯେ ଯୋଉ ପାଇଲଟ ବର୍ତ୍ତମାନ ଇରାନରେ ଖସି ପଡ଼ିଛନ୍ତି, ସିଏ ପାଇଲଟକୁ ସୁରକ୍ଷିତ ଭାବରେ କେମିତି ଇରାନ ସୀମାରୁ ବାହାରକୁ କରାଯିବ। ସେପଟେ ଇରାନ ବି ବଳ ଲଗାଇଛି, ସବୁ ଜାଗାରେ ପୋଷ୍ଟର ବ୍ୟାନର ମାରିଲାଣି ଯେ ଯିଏ ବି ସେ ପାଇଲଟକୁ ଜୀବନ୍ତ ଅବସ୍ଥାରେ ସରକାରଙ୍କୁ ଟେକିଦେବ, ସେମାନଙ୍କୁ ବିପୁଳ ମାତ୍ରାରେ ପୁରସ୍କାର ଆସି ଦିଆଯିବ। ତେଣୁ ଏଥିରୁ ଆମେ ବୁଝିପାରୁଛୁ ଯେ ଇରାନ ପାଇଁ ସେ ପାଇଲଟ ଏବେ କେତେ ଗୁରୁତ୍ୱପୂର୍ଣ୍ଣ, କାରଣ ଜୀବନ୍ତ ଭାବରେ ଯଦି ପାଇଲଟ ଧରାଯିବ, କାରଣ ଦେଖନ୍ତୁ ଯେବେଠୁ ଯୁଦ୍ଧ ଆରମ୍ଭ ହେଲାଣି ଦୀର୍ଘ 35-36 ଦିନ ହେଇଗଲାଣି, କୌଣସି ପାଇଲଟ ଇରାନ ହାତରେ ଲାଗିନାହାନ୍ତି। କିନ୍ତୁ ବର୍ତ୍ତମାନ ଇଏ ପ୍ରଥମ ଘଟଣା ହେବ ଯେତେବେଳେ କି ଇରାନ ହାତରେ ଆମେରିକାର ପୁଣି F-35ର ଜଣେ ପାଇଲଟ ହାତରେ ଲାଗିବେ। ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରିବା ପାଇଁ, ତାଙ୍କୁ ଫେରାଇବା ପାଇଁ ଇଏ ବର୍ତ୍ତମାନ ଯୋଉ ନେଗୋସିଏସନ ଚାଲିବ, ଏଥିରେ ଇରାନ ନିଶ୍ଚିତ ଭାବରେ ଟିକେ ଉପର ଇଏରେ ରହିବ। ଯୋଉଥିପାଇଁ କି ଇରାନ ବର୍ତ୍ତମାନ ପୁରା ବଳ ଲଗାଉଛି ସେ ପାଇଲଟକୁ ଖୋଜିବା ପାଇଁ, ତାଙ୍କୁ ଜୀବନ୍ତ ଅବସ୍ଥାରେ ଧରିବା ପାଇଁ। ଆଉ ଯଦି ଧରିବାରେ ସଫଳ ହେଉଛି ଇରାନ, ପରବର୍ତ୍ତୀ ସମୟରେ ଯୁଦ୍ଧର ରଣନୀତି ନିଶ୍ଚିତ ଭାବରେ ଆମେରିକା କିଛି ନା କିଛି ବଦଳାଇବ। ହଁ, ଯୁଦ୍ଧ ବନ୍ଦ ହବ ନ ହବ ସିଏ ଅଲଗା ଦିଗ, କିନ୍ତୁ ରଣନୀତିରେ ଯେ ପରିବର୍ତ୍ତନ ହବ ଏକଥା ନିଶ୍ଚିତ ହୋଇଯିବ।
ଆଚ୍ଛା, ଅପେକ୍ଷା ରହିବ କି ୟା ପରବର୍ତ୍ତୀ ସମୟରେ ରଣନୀତିରେ କ'ଣ ପରିବର୍ତ୍ତନ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।